ସିଟ୍ ବଣ୍ଟନକୁ ନେଇ ଚିନ୍ତାରେ ପାୱାର। ଇଣ୍ଡିଆ ମେଣ୍ଟରେ ମିଳିବ କେତେ ଆସନ? ଏନେଇ ରାହୁଲ ଓ ଖର୍ଗେଙ୍କ ସହ ମାନସ ମନ୍ଥନ କଲେ ପାୱାର। ଏନ୍ସିପି ମୁଖ୍ୟ ଶରଦ ପାୱାର ଶୁକ୍ରବାର ଦିନ ଦିଲ୍ଲୀରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ଏବଂ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ଏହି ବୈଠକରେ ଏନ୍ସିପି ନେତା ଜିତେନ୍ଦ୍ର ଆହ୍ୱାଡ ଏବଂ କଂଗ୍ରେସ ୱାର୍କିଂ କମିଟି ସଦସ୍ୟ ଗୁରଦୀପ ସପାଲ ମଧ୍ୟ ଉପସ୍ଥିତ ଥିଲେ। ସୂଚନା ଅନୁସାରେ, ବୈଠକରେ ବିରୋଧୀ ଦଳର ଭବିଷ୍ୟତର ରଣନୀତି ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଯଦି ଉତ୍ସଗୁଡ଼ିକ ବିଶ୍ୱାସ କରାଯାଏ, ଏହି ନେତାମାନେ ବିରୋଧୀ ଦଳର ପରବର୍ତ୍ତୀ ବୈଠକ ତଥା ବର୍ତ୍ତମାନର ରାଜନୈତିକ ପରିସ୍ଥିତି ଉପରେ ଆଲୋଚନା କରିଥିଲେ। ମିଳିତ ମଞ୍ଚକୁ କିପରି ଆଗକୁ ନିଆଯିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଏହା ବ୍ୟତୀତ ମହାରାଷ୍ଟ୍ରରେ ସିଟ୍ ବାଣ୍ଟିବା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ବୈଠକରେ ପାୱାର ରାହୁଲ ଗାନ୍ଧୀଙ୍କୁ ମହାରାଷ୍ଟ୍ରର କୃଷି କେନ୍ଦ୍ର ପରିଦର୍ଶନ କରିବାକୁ ଆମନ୍ତ୍ରଣ କରିଥିଲେ। ବାସ୍ତବରେ ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ମୁକାବିଲା କରିବା ପାଇଁ 28ଟି ବିରୋଧୀ ଦଳ ଏକ ମିଳିତ ମଞ୍ଚ ଗଠନ କରିଛନ୍ତି, ଯାହାର ନାଁ ଇଣ୍ଡିଆ ରଖାଯାଇଛି। ମୁମ୍ବାଇରେ ଅନୁଷ୍ଠିତ ବିରୋଧୀ ଦଳର ତୃତୀୟ ବୈଠକ ପରେ ସେପ୍ଟେମ୍ବର 1ରେ ଜାରି କରାଯାଇଥିବା ରିଜଲ୍ୟୁସନରେ କୁହାଯାଇଥିଲା ଯେ ଦଳଗୁଡ଼ିକ ନିର୍ବାଚନରେ ଯଥାସମ୍ଭବ ପ୍ରତିଦ୍ୱନ୍ଦ୍ୱିତା କରିବେ। ଏଥିସହିତ ସିଟ୍ ବଣ୍ଟନ କାର୍ଯ୍ୟ ଶୀଘ୍ର ଶେଷ ହେବ। ମହାରାଷ୍ଟ୍ର ରାଜନୀତିରେ ଅଜିତ ପାୱାରଙ୍କ ବିଷୟରେ ଅନେକ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଶରଦ ପାୱାର ଖର୍ଗେ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଅଜିତ ପାୱାର ରାଗିଛନ୍ତି। କିଛିଦିନ ପୂର୍ବରୁ ଆୟୋଜିତ କ୍ୟାବିନେଟ୍ ବୈଠକରେ ଅଜିତ ପାୱାରଙ୍କୁ ଦେଖିବାକୁ ମିଳିନଥିଲା। ତେବେ ସେ ଉପସ୍ଥିତି ନଥିବାରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା ବୋଲି କୁହାଯାଇଥିଲା। ଅଜିତ ପାୱାରଙ୍କ ଅସନ୍ତୋଷର ଭୟ ଆହୁରି ବଢ଼ିଗଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାଭିସ୍ ହଠାତ୍ ଦିଲ୍ଲୀରେ ପହଞ୍ଚି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା କରିଥିଲେ। ଯଦି ଉତ୍ସଗୁଡ଼ିକ ବିଶ୍ୱାସ କରାଯାଏ, ମହାରାଷ୍ଟ୍ରରେ ସମ୍ଭାବ୍ୟ କ୍ୟାବିନେଟ୍ ବିସ୍ତାର ସହିତ ଶିବସେନା ବିଧାୟକଙ୍କ ବିବାଦ ପ୍ରସଙ୍ଗ ମଧ୍ୟ ଏହି ବୈଠକରେ ଆଲୋଚନା କରାଯାଇଥିଲା। Bureau report, ରାଇଜିଂ Odisha.